ବଢ଼ିଲା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 200 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 300 ଟଙ୍କା ବଦଳରେ ଏବେ 500 ଟଙ୍କା ମିଳିବ। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ବଦଳରେ ଏଣିକି 700 ଟଙ୍କା ମିଳିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉପକୃତ ହେବେ ରାଜ୍ୟର 48 ଲକ୍ଷ ହିତାଧିକାରୀ। ଆସନ୍ତା ମାସ 15 ତାରିଖରୁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ସାଲିଆ ସାହିରୁ ଆମ ରିପୋର୍ଟର ବିଭୂତି ରଣା ଯୋଡ଼ି ହେଲେଣି। ବିଭୂତି, ଏବଂ ମଧୁବାବୁ ପେନ୍ସନ୍ କୁହନ୍ତୁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ଏହି ବାସ୍ତବରେ ହିତାଧିକାରୀ ସେମାନେ କେତେ ଖୁସି?
ସାଧାରଣ ଲୋକଙ୍କ ସମସ୍ୟା ଦୁଃଖ ଦୂର କରିବା ପାଇଁ, ଲୋକଙ୍କ କଥା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ମାଷ୍ଟର ଷ୍ଟ୍ରୋକ ଦେଇଛନ୍ତି, ଯେଉଁଠି ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ 300 ଟଙ୍କା ଯେଉଁମାନେ ଭତ୍ତା ପାଉଛନ୍ତି 500 ଟଙ୍କା ବଢ଼ିଲା ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ 500 ଟଙ୍କାରୁ 700 ହେଲା। ଏଭଳି ସ୍କିମ୍କୁ ନେଇ ସାଧାରଣତଃ ଗ୍ରହଣ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଇଏ ହେଉଛି ସାଲିଆସାହିର ଦୃଶ୍ୟ, ଯେଉଁଠି ସାଧାରଣ ଲୋକମାନେ ଯେଉଁମାନେ ବିଧବା ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସେମାନେ ବହୁତ ଖୁସି ଅଛନ୍ତି। କ'ଣ କହିବେ, ଆପଣମାନେ କେତେ ଖୁସି ଆଜ୍ଞା ଯେ ସରକାର ଘୋଷଣା କଲେ 300 ଟଙ୍କାଟା 500, 500 ଟଙ୍କା 700 ପାଇବେ?
ହଁ, ପାଇଲେ ତ ଖୁସି ହବୁ, ଆଉ ନ ପାଇଲେ ଖୁସି ହବ।
ଏଇ ଯୋଉ ଭତ୍ତା ମିଳିବ ଆପଣମାନେ କେମିତି ଆପଣ ଦେଖୁଛନ୍ତି?
300 ପାଉଛୁ, ଆଉ ଆମର ତ ପରିଶ୍ରମ ଆମର ବନ୍ଦ, ସେଥିପାଇଁ ଭତ୍ତା ଦେଉଛନ୍ତି। ପାଇଲେ ଆନନ୍ଦ, ଆଉ ଜୀବନ ଥିବା ଯାକେ।
ଖୁସି ଲାଗୁଛି। ମାଉସୀ, କ'ଣ କହିବେ, ଯେତେବେଳେ ସରକାର ଘୋଷଣା କଲେ ଏଇଟା 15 ତାରିଖରୁ ଲାଗୁ ହେବ, 15 ତାରିଖରୁ ସମସ୍ତେ ଆଉ 200?
ଖୁସି ଲାଗିବ ନା, 500 ଟଙ୍କା ପାଇଲେ ଖୁସି ଲାଗିବ। 300 ଟଙ୍କା ପାଉଥିଲୁ, 500 ଟଙ୍କା ପାଇଲେ ଖୁସି ଲାଗିବ।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ଆଜ୍ଞା।
କେତେ ଖୁସି?
ବେଶୀ ଖୁସି। ଆଉ
ଇଏ ଦେଖୁଥିଲେ, ବହୁତ ଖୁସି ବ୍ୟକ୍ତ କରୁଛନ୍ତି। କ'ଣ କହିବେ, କେତେ ଆପଣ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ହେଉଛୁ। 300 ପାଉଛୁ, ଆଉ 700 ଟଙ୍କା ପାଇଲେ ତ ଆହୁରି ଖୁସି ହେଇଯିବୁ। ପାଇନି ପର୍ଯ୍ୟନ୍ତ, ପାଇଲେ ଆମେ ବହୁତ ଖୁସି ହେଇଯିବୁ।
ଆସନ୍ତା ଫେବୃଆରୀ ମାସ 15 ତାରିଖରୁ ଆପଣ ସମସ୍ତେ ପାଇବେ।
ଆଜ୍ଞା, ବହୁତ ଖୁସି ହେଇଯିବୁ ସାର୍ ପାଇଲେ।
ରାଜ୍ୟ ସରକାର ଆପଣଙ୍କୁ ଗୋଟେ ଭଲ ଭେଟି ଦେଇଛନ୍ତି।
ମୋତେ ଏପର୍ଯ୍ୟନ୍ତ ମୁଁ 65 ବର୍ଷ ହେଲାଣି, ମୁଁ ପାଇନି। ଏଠିକାର ଯେଉଁମାନେ ଦାୟିତ୍ୱରେ ଥିଲେ, ଆଉ ସେଇଟା ସ୍କିମ୍ ବନ୍ଦ ଅଛି ମଧୁସୂଦନ ପେନ୍ସନ୍ ବୋଲି କହିବାରୁ ମୁଁ ରହିଯାଇଥିଲି। କିନ୍ତୁ ଗଲା ଥର ଟିଭିରେ ମୁଁ ଦେଖିଲି, ଆଉ ଗଲା ଡିସେମ୍ବର।
ଆପଣ ଏବେ ପାଇବେ, ଯେଉଁମାନେ ପାଉଛନ୍ତି, ଆପଣ କେତେ ଖୁସି ସେଥିରେ?
ନିଶ୍ଚୟ ବହୁତ ଖୁସି ହେବ ଆଜ୍ଞା। ଆମେ ଏତେ କାମ କରିକି ଆମେ ପଇସା ପାଉନୁ, ସେ ଏତେ କିଛି ସାହାଯ୍ୟ ମିଳିଲେ ଆମର ଆହୁରି ବହୁତ ଖୁସି ହେବ।
ଆଚ୍ଛା, ବୟସ ଗଲାଣି, କାମ କରିବା ଅସୁବିଧା ହେଉଛି, କିନ୍ତୁ ସରକାର ଆପଣଙ୍କୁ ଗୋଟେ ଭଲ ତୋଫା ଦେଇଛନ୍ତି, ଭଲ ଉପହାର ଦେଇଛନ୍ତି।
ହଁ, ସେଇଠୁ ଯଦି ସରକାରୀ ଉପକାର ଦେଉଛନ୍ତି ବୋଇଲେ ଆମେ ତ କାମ ଦାମ ପାରୁନୁ ଆଜ୍ଞା। ସେଥିପାଇଁ ଆମ ପାଇଁ ଚଲାଇବା ପାଇଁ ସରକାର ଦେଉଛନ୍ତି ମାନେ ଆମର ଆନନ୍ଦ ରହୁଛି ଆଉ ଖୁସି ବି ରହିବ।
ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ।
ହଁ, ଆଜି ମୁଖ୍ୟମନ୍ତ୍ରୀ ଯଦି ଗଠନ କରିଛନ୍ତି ତାହେଲେ ଧନ୍ୟବାଦ ଆମେ ଦେଉଛୁ।
ଆଚ୍ଛା, ଆଉ କେତେ ଆପଣ ଖୁସି ଅଛନ୍ତି ତାହେଲେ?
ମାନେ କେତେ ଆପଣ କହିବେ, ଆଉ ଯାହା ଦେଉଥିଲେ, ଏବେ ତ 300 ଟଙ୍କା ଦେଉଥିଲେ, ଏବେ 700 ଟଙ୍କା ଦେଲେ ତ ବହୁତ ଖୁସି ହେବ।
ଆଚ୍ଛା, କ'ଣ କହିବେ ମାଉସୀ, ଆପଣ ଯେତେବେଳେ ପାଉଛନ୍ତି 300ରୁ ଏବେ 500 ହେଲା, 500 ବାଲା 700 ପାଇବେ।
ହଁ, ଆମେ 300 ପାଉଥିଲୁ ଆଜ୍ଞା, ଆଉ ମୁଖ୍ୟମନ୍ତ୍ରୀ ଏ ଯୋଜନା କରୁଛି, ଆଉ ବହୁତ ଆମେ ଖୁସି। ଆଉ 700 ପାଇଲେ ବହୁତ ଆମକୁ ଖୁସି ଲାଗିବ। ହଁ।
ତମେ ମାଉସୀ କେତେ ଖୁସି ଅଛ?
300 ପାଆନ୍ତି।
300 ପାଆନ୍ତି, 700 ବୁଢ଼ା ଲୋକ କାମ ପାରୁନାହିଁ।
ଆଚ୍ଛା, କାମ ପାରୁନାହାନ୍ତି, ବୟସ ଗଲାଣି, କିନ୍ତୁ ସରକାର ଆପଣଙ୍କୁ ଯୋଜନା କରିଛନ୍ତି, ଆପଣଙ୍କୁ ଉପକାର ଦଉଛନ୍ତି।
ବହୁତ ଖୁସି ହେଉଛୁ ସାର୍। ଆଉ ଆମକୁ ତ ସାର୍ ଏତେ ଖୁସିରେ ଆମକୁ ଏତେ ପଇସା ଦେଉଛନ୍ତି ମନ୍ତ୍ରୀ, ସେଥିପାଇଁ ବହୁତ ଖୁସି ହେଉଛୁ। ଆଉ ଆମ ବସ୍ତି ଏତେ ଭଲରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି ହେଉଛୁ।
ଇଏ ଦେଖୁଛନ୍ତି ରାଧେଶ୍ୟାମ, ଏ ବସ୍ତିର ମଧ୍ୟ ଉନ୍ନତିକରଣ ଅଛି, ଆଲୋକୀକରଣ କଥା, ରାସ୍ତା କଥା କୁହନ୍ତୁ, ସବୁ କଥା ବିକାଶ କଥା ଆସିଛି। ବିକାଶର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ତା ପ୍ରକୃତର ବାସ୍ତବ ଚିତ୍ର ଭୁବନେଶ୍ୱର ଉପକଣ୍ଠ ଏଇ ସାଲିଆ ସାହି ବସ୍ତି, ଯୋଉଠି ହଜାର ହଜାର ସଂଖ୍ୟା ଲୋକ ରହୁଛନ୍ତି, ଏ ବସ୍ତି ବାସିନ୍ଦା ମନରେ ଖୁସି ବ୍ୟକ୍ତ କରିପାରୁଛନ୍ତି ଯେ ଯେଉଁଭଳି ଭାବେ ମଧୁବାବୁ ପେନ୍ସନ୍ ଯୋଜନା କୁହନ୍ତୁ ବା ଆମ ଗାଁ ଆମ ବିକାଶ ମାଧ୍ୟମରେ ଆଜି ଘୋଷଣା କଲେ ଆସନ୍ତା 15 ତାରିଖରୁ ଲାଗୁ କରାଯିବ, ତାକୁ ନେଇ ଏ ଅଞ୍ଚଳବାସୀ ଖୁସି ଅଛନ୍ତି। ସାରା ରାଜ୍ୟରେ ଯୋଉ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା 48 ଲକ୍ଷ ପାଉଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରୁଥିବେ। ଏବଂ କ'ଣ କହିବେ, ଆପଣମାନେ କାହାକୁ ଧନ୍ୟବାଦ ଦେବେ?
ଆଉ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆଚ୍ଛା, ଏଇ ଯୋଉ ଦେଲେ ଆପଣମାନେ ଗୋଟେ ଅସୁବିଧା।
ଆଜ୍ଞା।
କ'ଣ କହିବେ ମାଉସୀ, କେତେ?
ସାର୍, ନବୀନ ସାର୍ ବହୁତ ଆମ ପାଇଁ ହେଲ୍ପ କରୁଛନ୍ତି, ବସ୍ତି ପାଇଁ, ଆମ ବୁଢ଼ୀ ଲୋକମାନଙ୍କ ପାଇଁ, ଆଉ ବହୁତ ପଇସା ଦଉଛନ୍ତି। ଏବେ ଦଉଛନ୍ତି, ବହୁତ ଖୁସି ହଉଛୁ। ଶୁଣୁଥିଲୁ ଖାଲି, ଏବେ ପାଇବୁ ବୋଲି ବହୁତ ଖୁସି ହଉଛୁ।